ସାମାଜିକ ପରିବର୍ତ୍ତନ ପାଇଁ କଳାହାଣ୍ଡି ମଞ୍ଚ ତରଫରୁ ଏକ ଶୁଭ ବାର୍ତ୍ତା ଉତ୍ସବ। ଆଜିର ଯୁବ ଛାତ୍ରଛାତ୍ରୀ ହେଉଛନ୍ତି ଭବିଷ୍ୟତ ସମାଜର ଉଜ୍ଜଳମୟ ହୀରା। କଳାହାଣ୍ଡିର ନାମ ଥିଲା କରୁଣ୍ଡା ମଣ୍ଡଳ, ଯାହାର ମାନେ ହେଲା ମାଣିକ୍ୟ। ଆଜି ଏହି ମାଟିର ବରିଷ୍ଠ ବ୍ୟକ୍ତିମାନଙ୍କ ମିଳିତ ଉଦ୍ୟମରେ କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣା ସାଇଣ୍ଟିଫିକ୍ କନଫରେନ୍ସ ହଲ୍ଠାରେ ଦେଖିବାକୁ ମିଳିଛି ଏହି ସଂଗଠିତ ଉତ୍ସବ। ଯେଉଁ ବରିଷ୍ଠ ପ୍ରେରଣାଦାୟକ, ସେମାନେ ନିଜେ ଦିନେ ଏହି ମାଟିର ଛାତ୍ରଛାତ୍ରୀ ଥିଲେ, ଆଉ ଆଜି ନିଜକୁ ଗଢ଼ି ଉଠି ସମାଜ ପାଇଁ ଜୀବନର ଏକ ସଠିକ୍ ଦିଗଦର୍ଶକ ସାଜିଛନ୍ତି। ସେହିଭଳି ଆଜିର ଏହି ଛାତ୍ରଛାତ୍ରୀ ମଧ୍ୟ କେମିତି ପ୍ରଗତିର ସଠିକ୍ ମାର୍ଗକୁ ଯାଇ ଦେଶର ଏବଂ ସମାଜର ଉଜ୍ଜଳ କରିବେ, ତାହା ଆଲୋଚନା ହୋଇଥିଲା, ଯାହା ଛାତ୍ରଛାତ୍ରୀ ଉତ୍ସାହର ସହିତ ନିଜକୁ ଏବଂ ସମାଜକୁ ଭବିଷ୍ୟତରେ ଉଜ୍ଜଳମୟ କରିବେ। ଏହି କାର୍ଯ୍ୟକ୍ରମରେ କେଏଫ୍ଏସ୍ଟି ପ୍ରେସିଡେଣ୍ଟ ପରମାନନ୍ଦ ବାଗ, ମାଣିକେଶ୍ୱରୀ ୟୁନିଭର୍ସିଟି ରେଜିଷ୍ଟ୍ରାର ଗୁଣନିଧି ନାୟକ, କଳାହାଣ୍ଡି ଏଡିଏମ୍ ତନ୍ମୟ କୁମାର ଦମନ, କଳାହାଣ୍ଡି ଡିଇଓ ରାଧାକାନ୍ତ ଛତ୍ରିଆ, ଅବସରପ୍ରାପ୍ତ ଡିଡବ୍ଲ୍ୟୁଓ ମୁକୁନ୍ଦ ନାୟକ, ଡିପିଆଇଆର୍ଓ ହଳଧର ନିଆଲ, ଅବସରପ୍ରାପ୍ତ ଟ୍ରେଜେରୀ ଅଫିସର ମହେଶ୍ୱର ମାଝୀ, ଅର୍ଗାନାଇଜିଂ ସେକ୍ରେଟାରୀ କେଦାରନାଥ ଖମାରୀ, କେଏଫ୍ଏସ୍ଟି ଟ୍ରେଜେରୀ ରାମକୁମାର ନାୟକ, ଅବସରପ୍ରାପ୍ତ ଏଷ୍ଟାବ୍ଲିଶମେଣ୍ଟ ଅଫିସର ବସନ୍ତ ନାୟକ, ଆସିଷ୍ଟାଣ୍ଟ ଏଜିସିଏସ୍ ଚୈତନ୍ୟ ବେମାଲ, ଜିଏସ୍ଟି ଜଏଣ୍ଟ କମିଶନର ତୋଫାନ ବେମାଲ, ଓଏଏସ୍ ଦିବାକର ବାଗ, ଅବସରପ୍ରାପ୍ତ ଇଓ ଅଭିମନ୍ୟୁ ମହାନନ୍ଦ, ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ପବିତ୍ର ବାଗ ଏବଂ କ୍ୟାପ୍ଟେନ୍ ବିଷୟା ଦଳେଇ ଉପସ୍ଥିତ ରହି ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ସମାଜ ଏବଂ ଦେଶର ଭବିଷ୍ୟତ ଉଜ୍ଜଳ ନିମନ୍ତେ ସଠିକ୍ ଦିଗଦର୍ଶନ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।